ନମସ୍କାର ଫ୍ରେଣ୍ଡସ୍, କେଉଁ ବି କୁଆଁରୀ ଝିଅ ବା ବିବାହିତା ସ୍ତ୍ରୀକୁ ପଟେଇବାକୁ ଚାହୁଁଥିଲେ, ତାଠାରୁ ନିଜର ମନ ମୁତାବକ କାମ ହାସଲ କରିବାକୁ ଚାହୁଁଥିଲେ ଆଜିର ଏହି ଭିଡ଼ିଓଟିକୁ ପୁରା ଦେଖିବେ। କାରଣ ଆଜି ମୁଁ ଆପଣଙ୍କୁ ବତେଇବି ଝିଅ ପଟେଇବାର ମୋହିନୀ ବଶୀକରଣ ବିଦ୍ୟା। ଯଦି ଆପଣ କାହାକୁ ଭଲ ପାଉଛନ୍ତି, ହେଲେ ସିଏ ଆପଣଙ୍କୁ ଭାव ଦେଉନି, ଆପଣଙ୍କ ସହିତ କଥା ହେଉନି, ତେବେ ଆଜିର ଏହି ଉପାୟ କରିକି ଦେଖନ୍ତୁ। ଯେଉଁ ଝିଅ ବା ବିବାହିତା ସ୍ତ୍ରୀ ପାଇଁ ଆପଣ ଏହି ବିଧି କରିବେ, ସିଏ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ରାତି ଦିନ ଆପଣଙ୍କ କଥା ଭାବିବ ଏବଂ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବନି। ତେବେ ଏହି ବିଧିକୁ କରିବା ପାଇଁ ଆପଣଙ୍କୁ କିଛି ସାମଗ୍ରୀ ଦରକାର, ଯେମିତିକି ଯେଉଁ ଝିଅ ବା ମହିଳାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି ତା'ର ଗୋଟିଏ ଫଟୋ ଆଣିବେ। ଯଦି ଆପଣଙ୍କ ପାଖରେ ଫଟୋ ନାହିଁ, ତେବେ ଆପଣ ମୋବାଇଲରେ ତା'ର ଫଟୋ ଉଠେଇକି ପ୍ରିଣ୍ଟ କାଢ଼ିପାରିବେ। ଆଉ ଅଳ୍ପ ଟିକେ ଲାଲ ସିନ୍ଦୁର ଆଣିବେ। ତେବେ ମନେ ରଖନ୍ତୁ, ଏହି ବିଧିକୁ ଆପଣ କେବଳ ବୁଧବାର ଆଉ ଶୁକ୍ରବାର ଦିନ କରିପାରିବେ, କେଉଁ ବି ସମୟରେ କରିପାରିବେ। ଦେଖନ୍ତୁ, ଏହି ଦୁଇଟି ଜିନିଷ ଆଣିସାରିବା ପରେ ଆପଣ ପଶ୍ଚିମ ଦିଗକୁ ମୁହଁ କରି ବସିବେ। ତାପରେ ସେ ଝିଅ ବା ମହିଳାର ଫଟୋକୁ ଅନେଇ ଆପଣ ଏହି ମନ୍ତ୍ରକୁ 7 ଥର ପଢ଼ିବେ। ଓମ୍ କ୍ଲିଂ କ୍ଲିଂ ସମ୍ମୋହନମ ହୁଁ ଫଟ୍ ସ୍ୱାହା। 7 ଥର ମନ୍ତ୍ର ପଢ଼ିସାରିବା ପରେ ଆପଣ ଫଟୋରେ ଫୁଙ୍କିଦେବେ। ତାପରେ ଆପଣ କ'ଣ କରିବେ, ସେଇ ଫଟୋକୁ ଜାଳିଦେବେ। ଦେଖନ୍ତୁ, ଇଏ ମହାଶକ୍ତିଶାଳୀ ବଶୀକରଣ, ଏହାର ପ୍ରୟୋଗ କେବେ ବି ଖାଲି ଯାଏନି। ତେଣୁ ମୋର ଆପଣମାନଙ୍କୁ ଅନୁରୋଧ କି ମନରେ କୌଣସି ଖରାପ ଉଦ୍ଦେଶ୍ୟ ରଖି ଏହାକୁ ପ୍ରୟୋଗ କରିବେନି। ଦେଖନ୍ତୁ, ଫଟୋ ଜଳି ସାରିବା ପରେ ତା'ର ପାଉଁଶକୁ ସିନ୍ଦୁରରେ ଏହିପରି ମିଶାଇ ଦେବେ। ବର୍ତ୍ତମାନ ଆପଣଙ୍କର କାମ ହେଇଗଲା। ତାପରେ ଏହାକୁ ନେଇ କୌଣସି ଏକ ନଦୀ ବା ପୋଖରୀରେ ଭସେଇ ଦେବେ। ମାତ୍ର ଥରେ ଏହି କାମ କରିକି ଦେଖନ୍ତୁ, ସେ ଝିଅ ବା ବିବାହିତା ମହିଳା ଆପଣଙ୍କ ବଶରେ ହୋଇଯିବ। ରାତିଦିନ ଆପଣଙ୍କ କଥା ଭାବିବ, ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବନି। ଧନ୍ୟବାଦ।